କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ମାଓପ୍ରବଣ ଦୁର୍ଗମ ଆଦିବାସୀ ଅଞ୍ଚଳର ଉର୍ଲାଦାନୀଠାରେ ଆଜି ବି 64 ବାଟାଲିୟନ ସିଆରପିଏଫ୍ କଳାହାଣ୍ଡି ପକ୍ଷରୁ ଶ୍ରୀମତୀ ଅର୍ଚ୍ଚନା ସିଭିୟରରେ ଓଡ଼ିଶା ସେକ୍ଟର ସିଆରପିଏଫ୍ଙ୍କ ନେତୃତ୍ୱରେ ଜନକଲ୍ୟାଣ ନିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ 64 ବାଟାଲିୟନ ସିଆରପିଏଫ୍ର ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଶ୍ରୀ ପି କେ ମିଶ୍ର, ବି 64 କମ୍ପାନୀର କମାଣ୍ଡାଣ୍ଟ ଏସ୍ ଏମ୍ ଗଣେଶ୍ୱର କୁମାର ସିଂ, ଉର୍ଲାଦାନୀ କ୍ୟାମ୍ପ ତଥା ଉର୍ଲାଦାନୀ ସରପଞ୍ଚ ଶ୍ରୀମତୀ ସୁପ୍ରିୟା ମାଝୀ, ଏମ୍ ରାମପୁର ଥାନାର ସବ୍ ଇନ୍ସପେକ୍ଟର ସୁନୀତା ସେଠୀ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଉର୍ଲାଦାନୀ ପଞ୍ଚାୟତ ଉର୍ଲାଦାନୀର ମୁସୁଙ୍ଗ, ସାକୁସ, ବିଡ଼ାବାରୁ, ଗାଦାଡ଼ି, ଖଲିଆମୁଣ୍ଡା, ହଲଙ୍ଗା, ଡୁକେଡ, ଇଡ଼ାବାଲି ଆଦି ଗ୍ରାମର 200 ଜଣ ଆଦିବାସୀ ବୃଦ୍ଧ ବୃଦ୍ଧାଙ୍କୁ ରେଡିଓ ସହିତ ବ୍ୟାଟେରୀ ବଣ୍ଟନ କରିଥିଲେ। ସିଆରପିଏଫ୍ଙ୍କ ଏହିଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ତଥା ଅଞ୍ଚଳର ବହୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସିଆରପିଏଫ୍ ଯବାନ ବହୁମାତ୍ରାରେ ସହଯୋଗ କରିଥିଲେ।
ମୋର ନାମ ଶ୍ରୀପତି ପାତ୍ର।
ହଁ, କେନ୍ ଗାଁ?
ଗ୍ରାମ ଉର୍ଲାଦାନୀ।
ହଁ, ତ ରେଡ଼ିଓ ଗୋଟେ ଗୋଟେ ଦେଲେ?
ରେଡ଼ିଓ ଆମର ସିଆରପି ଆଜ୍ଞା ମାନେ ରେଡ଼ିଓ ଗୋଟେ ଗୋଟେ ଦେଲେ, ସେଥିପାଇଁ ଆମେ ସିଆରପି ଆଜ୍ଞା ମାନଙ୍କୁ ଆମେ ଧନ୍ୟବାଦ କରୁଛୁ। ଆଉ ଆମର ଇନେ ଆଜ୍ଞା ଲାଇନ୍ ବି ଟ୍ରବୁଲ୍ ହେଉଛି, ସେଥିପାଇଁ ଆମକେ ରେଡ଼ିଓ ଗୋଟେ ଲେଖା ଦେଲେ ଆମେ ଦେଶର ଖବର ବି ଶୁଣବୁ, ଗୀତ ବି ଶୁଣିପାରିବୁ, ଆମର ମନ ଖୁସି ଲାଗବା।
ଦେଲେ ଯେ?
ଆଜ୍ଞା, ମୋର୍ ନାଁ ହେଲା ମଥୁରା ସୁନା, ମୋର୍ ଗାଁ ହେଉଛି ଗାଦାଡ଼ି। ଆରୁ ସିଆରପି ଆଜ୍ଞା ମାନେ ଆମକେ ଏଇଟା ଘରକେ ପଠେଇଥିଲେ, ଆମକେ ଖବର ବି ଦେଇଥିଲେ, ଆସିନୁ ଆମେ, ଆମକେ ରେଡ଼ିଓ ଗୋଟେ ଗୋଟେ ଦେଲେ। ଆରେ ଆମର ଗାଁ ତ ଝାରଡଙ୍ଗରର ଗାଁ ରହିଛେ, ସେଥିଲାଗି ଆମକେ ରେଡ଼ିଓ ଗୋଟେ ଗୋଟେ ଦେଲେ ଯେ ତାଙ୍କର ବହୁତ ଧନ୍ୟବାଦ। କାହିଁକି ଯେ ଆମ ଦେଶର ସମାଚାର ଜାନମୁ କି ଭଲ ମନ୍ଦ ବୁଝମୁ, ଶୁଣମୁ, ସେଥିଲାଗି ତାଙ୍କର ବହୁତ ଧନ୍ୟବାଦ।
ମୁଁ ସବ୍ ଇନ୍ସପେକ୍ଟର ସୁନିତା ସେଠୀ, ଏମରାମପୁର ପିଏସ୍ରୁ। ଆଜି ଏଠାରେ 64 ବାଟାଲିୟନ୍ ସିଆରପିଏଫ୍ ତରଫରୁ ଯେଉଁ ଏସ୍ଆର୍ଇ କ୍ୟାମ୍ପ ଅନୁଷ୍ଠିତ ହୋଇଛି, ଏଠାରେ ପୋଲିସ, ଆମର ଲୋକାଲ ପୋଲିସ ଏବଂ ସିଆରପିଏଫ୍ ସାର୍ମାନଙ୍କ ତରଫରୁ ମିଳିତ ଭାବରେ ଏହି କ୍ୟାମ୍ପଟି ବର୍ତ୍ତମାନ ଅନୁଷ୍ଠିତ ହୋଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସାଙ୍ଗେ ସୁସମ୍ପର୍କ ଏବଂ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସେମାନଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତାଧାରା।
ଟିକେ ଦିଅ।
ସୁପ୍ରିୟା ମାଝୀ, ମୁଁ ଉର୍ଲାଦାନୀ ଜିପିର ସରପଞ୍ଚ। ସାର୍, ମୁଁ 64 ବାଟାଲିୟନ୍ ସାର୍ମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି, କାହିଁକିନା ଆମର ଅଞ୍ଚଳର ଲୋକମାନେ ବହୁତ କରେଣ୍ଟର ପ୍ରୋବ୍ଲେମ୍ ଏବଂ ନେଟୱାର୍କର ବି ପ୍ରୋବ୍ଲେମ୍। ସାର୍ମାନେ ଆମର ରେଡ଼ିଓ ସାହାଯ୍ୟରେ ସମାଜ କି ନ୍ୟୁଜ୍ ମାନେ ଶୁଣିପାରିବେ ଏବଂ ଆମର ବାସିନ୍ଦାକୁ ସାର୍ମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ସାର୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମର ସାର୍ମାନଙ୍କଠୁ ଆମର ପବ୍ଲିକ୍ ଲୋକମାନେ କେମିତିକି ବଣ୍ଡିଙ୍ଗଟା ଭଲ ରହିବ, ସେଥିପାଇଁ ବୋଲେ ଆମର ଏଇ ପ୍ରୋଗ୍ରାମଟା ଚାଲିଛି। ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି।
Second in command CRPF 64 battalion Bhawanipatna ସେ। ମୁଁ ଏଇ ଉଲାଦିନୀ ବ୍ଲକର ଉଲାଦିନୀ ପଞ୍ଚାୟତର 10ଟି ଗାଁର ଏଠି 200 ରେଡ଼ିଓ ବଣ୍ଟନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ କଳାହାଣ୍ଡି ଜିଲ୍ଲାରେ ଆଗରୁ ମଧ୍ୟ ଜୁଗସାଇପାଟଣା, ଶିଖରଗୁଫା, ଲବନଗଡ଼, ମୋହନଗିରି ଏବଂ ଖମନଖୋଲରେ ବିଗତ ଦିନରେ ଆମେ ଫ୍ରି ମେଡ଼ିକାଲ କ୍ୟାମ୍ପ, କମ୍ବଳ, ଲାଣ୍ଠିନ୍, ସ୍ପୋର୍ଟସ୍ ଆଇଟମ୍ ଏକୁ ବଣ୍ଟନ କରି ଆସୁଛୁ। ୟାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପର୍ବତ ପାହାଡ଼ ଘେରାରେ ଇଏ ଯେଉଁ ଉଲାଦାନୀ ପଞ୍ଚାୟତ ଅଛି, ତା ଅଧୀନରେ ଯେଉଁ 10ଟି ଗାଁ ଅଛି, ସେ 10ଟି ଗାଁର ଲୋକମାନେ ବହୁତ ଦୂର ଦୂରାନ୍ତରେ ରହୁଛନ୍ତି ଏବଂ ପାହାଡ଼ ପର୍ବତରେ ଘେରା ଅଞ୍ଚଳରେ ଏମାନଙ୍କୁ କରେଣ୍ଟର ସୁବିଧା ମିଳୁନି ଏବଂ ସେଥିପାଇଁ ଆମେ ଏଠି 200 ରେଡ଼ିଓ ବଣ୍ଟନ କରୁଛୁ ଏବଂ ଲୋକମାନଙ୍କୁ କେମିତି ସଚେତନ କରିବୁ ଯେ ଯେଉଁ ନକ୍ସଲବାଦ ଧାରାରେ ଯେଉଁ ଲୋକମାନେ ବର୍ତ୍ତମାନ ପାହାଡ଼ ପର୍ବତରେ ରହୁଛନ୍ତି, ସେମାନଙ୍କ ସହିତ ଆମ ସହିତ କେମିତି ଆମେ ତାଙ୍କୁ ଯୋଡ଼ିବୁ ଏବଂ ମୁଖ୍ୟ ସ୍ରୋତରେ ଆଣିବୁ, ଏଇ ଆମର ହେଉଛି ଲକ୍ଷ୍ୟ, ଏଇ ହେଉଛି ଭାରତ ସରକାରର ପ୍ରାଧାନ୍ୟ।
କଳାହାଣ୍ଡିରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।